ବାହାଘର ବେଦୀରେ ଗଡ଼ିଲା ଜୋଇଁର ମୁଣ୍ଡ। ଏମିତି ଭୟଙ୍କର ଘଟଣା ଘଟିଛି ସାନ ମଙ୍ଗଳପୁର ଗାଁରେ। ଘଟଣାଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ବି ଭକ୍ତି କରନ୍ତି, ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରି କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ସାନ ମଙ୍ଗଳପୁର ଗାଁରେ ବିକାଶ ପ୍ରଧାନ ରହୁଥିଲେ। ପରିବାର କହିଲେ ବିକାଶ ପ୍ରଧାନ, ସ୍ତ୍ରୀ ମିଲି ପ୍ରଧାନ ଆଉ ଝିଅ ସୀମା ପ୍ରଧାନ। ବିକାଶ ବାବୁଙ୍କର ଗୋଟିଏ ବୋଲି ଝିଅ ସୀମା। ବିକାଶ ବାବୁ ଝିଅକୁ ବହୁତ ଭଲ ପାଆନ୍ତି। ଝିଅ ସୀମାକୁ ମଧ୍ୟ ବୟସ 21। ବିକାଶ ବାବୁଙ୍କର ସବୁବେଳେ ଚିନ୍ତା ଥାଏ କେମିତି ଝିଅର ବାହାଘର ହେବ। ଏମିତିକି ବିକାଶ ବାବୁ ନିଜର ସାଙ୍ଗସାଥିକି ମଧ୍ୟ କୁହନ୍ତି, ମୋ ଝିଅ ପାଇଁ ଗୋଟେ ଭଲ ପ୍ରସ୍ତାବଟିଏ ଦେଖ। ଏମିତିରେ ବିକାଶ ବାବୁଙ୍କର ଜଣେ ସାଙ୍ଗ ସଙ୍ଗେ ସଙ୍ଗେ ବିକାଶ ବାବୁଙ୍କୁ କହିଲା, ଶୁଣୁ, ମୁଁ ଗୋଟେ ଭଲ ପ୍ରସ୍ତାବଟିଏ ଦେଖିଛି, ପୁଅଟି ସରକାରୀ ଚାକିରି କରିଛି, ତୋ ଝିଅକୁ ଭାରି ଖୁସିରେ ରଖିବ। ଏ କଥାକୁ ଶୁଣିକି ବିକାଶ ବାବୁଙ୍କର ମନ ମଧ୍ୟ ଖୁସି କହିଲେ ନ ସରେ। କହିଲେ, ଯାହା ହଉ ମହାପ୍ରଭୁ ଜଗନ୍ନାଥ ଏତେ ଦିନ ପରେ ମୋ ଦୁଃଖ ଶୁଣିଛନ୍ତି। ଏହି କଥାକୁ ମନେ ମନେ ଭାବିଲା ବିକାଶ। ସଙ୍ଗେ ସଙ୍ଗେ କହିଲା ତା ସାଙ୍ଗକୁ, ଶୁଣୁ, ତୁ ଟିକେ ପୁଅ ଘର ବାଲାଙ୍କୁ କହ ଆସିକି ମୋ ଟିକେ ଝିଅକୁ ଦେଖିଦେଇ ଯିବେ। ଏଇ କଥାକୁ ଶୁଣିକି ମଧ୍ୟ ବିକାଶର ସାଙ୍ଗ ଜୋଇଁ ଘର ଲୋକଙ୍କୁ କହିଲା, ତମେ କାଲି ଆସ, ବୋହୂକୁ ଦେଖିଦେଇକି ଯିବ। ଜୋଇଁର ବାପା ମା ମାନେ ସମସ୍ତେ ଆସିକି ଝିଅ ସୀମାକୁ ଦେଖିକି ମଧ୍ୟ ମନୋନୀତ ହେଇଗଲା। ବାହାଘର ଡେଟ୍ ମଧ୍ୟ ଫାଇନାଲ କରାଗଲା ଯେ ଅପ୍ରିଲ ମାସ 30 ତାରିଖ ଦିନ ଝିଅର ବାହାଘର ହେବ ବୋଲି। ପରିବାରର ଖୁସି କହିଲେ ନ ସରେ। ବିକାଶ ବାବୁ ମନେ ମନେ ଭାବିଥାନ୍ତି, ମୁଁ ଏତେ ପଇସା କେଉଁଠି ଆଣିବି? ସଙ୍ଗେ ସଙ୍ଗେ ମଧ୍ୟ ଜୋଇଁ ଘର ଲୋକଙ୍କୁ ମଧ୍ୟ କହିଥିଲେ, ଏତେ ଶୀଘ୍ର କେମିତି ବାହାଘର କରିବା କଥା ତମେ କହୁଛ? ଜୋଇଁ ଘର ଲୋକମାନେ କହିଲେ, ଆମେ ସେ କଥା କହିପାରିବୁ ନାହିଁ, ତମେ ପଛକେ ଝିଅକୁ କ'ଣ ଦିଅ ନ ଦିଅ, ହେଲେ ସେଇ 29 ତାରିଖ ଦିନ ଝିଅର ବାହାଘର ହେବ। ଏଇ କଥାକୁ ଶୁଣିକି ବିକାଶ ବାବୁ ମଧ୍ୟ ରାଜି ହେଇଯାଇଥିଲେ। ହେଲେ ପାଖାପାଖି ତ 5ରୁ 7 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବାହାଘରରେ ନା, ବିକାଶ ବାବୁ କେତେ ଟଙ୍କା କେଉଁଠୁ ଆଣିବେ? ମନେ ମନେ ଭାବିଲେ, ମୋର ବିଲ ଖଣ୍ଡକ ଅଛି, ସେଇ ଖଣ୍ଡକ ବିକି ଦେଇକି ଝିଅର ବାହାଘର କରିଦେବି। ଏଇ କଥାକୁ ବିକାଶ ବାବୁ ଭାବିଥାନ୍ତି। ସତକୁ ସତ ମଧ୍ୟ ବିକାଶ ବାବୁ ନିଜର ବିଲ ଖଣ୍ଡକ ବିକି ଦେଇଥିଲେ। ଯାହା ବି ପଇସା ହେଇଥିଲା ସେଇଥିରେ ବାହାଘରଟାକୁ ଉଠେଇଦେବେ ବୋଲି ଭାବିଥିଲେ। ହେଲେ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି ବାହାଘରରେ କେବେ ଜାଣିନଥିଲେ ବିକାଶ ବାବୁ, ଯାହାକି ଜୋଇଁକି ଗାଁ ଲୋକମାନେ ମିଶିକି ବେଦୀ ଉପରେ ବାଡ଼େଇବେ ବୋଲି, ଏମିତିକି ବାଡ଼େଇକି ମଧ୍ୟ ଜୀବନରୁ ମାରିଦେବେ ବୋଲି କେବେ ଜାଣିନଥିଲେ ବିକାଶ ବାବୁ। ସାନମଙ୍ଗଳପୁର ଗାଁ ଲୋକମାନେ ବହୁତ ରାଗି ଲୋକ। ଏମିତିକି ବିକାଶ ଉପରେ ମଧ୍ୟ ଆଗରୁ ରାଗ ଥାଏ, କେତେବେଳେ ବିକାଶ ଉପରେ ରାଗ ସୁଝେଇବ ବୋଲି। କାହିଁକିନା ବିକାଶ ବାବୁ ଏକ ଘରିକା ହେଇକି ଗାଁର କୌଣସି ପ୍ରକାର ଅନୁଷ୍ଠାନରେ ଭାଗ ନିଅନ୍ତି ନାହିଁ। ବିକାଶ ବାବୁକୁ ସମସ୍ତେ କୁହନ୍ତି, ତୁ ବିକାଶ କ'ଣ ପାଇଁ ମେଦା ଚାନ୍ଦା ଦେଉନାହୁଁ? ବିକାଶ ବାବୁ କହିବା କଥା, ଆଜି ପର୍ଯ୍ୟନ୍ତ ହେଲାଣି ମୋତେ ଗାଁରେ କୌଣସି କଥାରେ ପଚରା ଉଚରା କରୁନାହଁ, ଖାଲି ପଇସା ନେଇଯାଉଛ, ହେଲେ ମୋତେ ଭଲ ମନ୍ଦ କଥା କିଛି କହୁନାହଁ, ସେଥିପାଇଁ ମୁଁ ଏକ ଘରିଆ ହେଇଯାଉଛି ବୋଲି ରାଗିକି ବିକାଶ ବାବୁ ଗାଁର ପର୍ବପର୍ବାଣୀରେ ଟଙ୍କାଟେ ବି ଦିଅନ୍ତି ନାହିଁ। ସେଥିପାଇଁ ଲୋକମାନେ ରାଗିକି ରହିଥାନ୍ତି, କେତେବେଳେ ବିକାଶର ଝିଅ ବାହାଘର ହେବ ସେତିକି ବେଳେ ରାଗ ସୁଝେଇବ ବୋଲି। ଯେତେବେଳେ ବିକାଶ ବାବୁଙ୍କର ଝିଅର ବାହାଘର ଦିନ ଆସି ପହଞ୍ଚିଗଲା, ସାନମଙ୍ଗୁଳପୁର କିଛି ଲୋକ ଆସି ବିକାଶକୁ କହିଲେ, ଶୁଣୁ, ତୋ ଜୋଇଁକି କହିବୁ ଗାଁ ଭିତରେ ଡିଜେ ବଜେଇବ ନାହିଁ କି ବାଜା ବାଣ ଫୁଟେଇବ ନାହିଁ, ସେମିତି ଆସିକି ବାହାଘର ହେବ। ଏଇ କଥାକୁ ଶୁଣିକି ବିକାଶ ବାବୁ କହିଲେ, ତମର ଯେତେବେଳେ ପୁଅ ଝିଅ ବାହାଘର ହେଉଛି, ତମେ ପୁଣି ଗାଁ ଭିତରେ ଡିଜେ ଆଉ ବାଜା ବଜାଉଛ ନାହିଁ, ମୋତେ କ'ଣ ପାଇଁ ମନା କରୁଛ? ସାନମଙ୍ଗଳପୁର କିଛି ଗାଁ ଲୋକମାନେ କହିଲେ, ତତେ କ'ଣ ପାଇଁ ମନା କରୁଛୁ? ତୁ ହେଉଛୁ ଏକ ଘରିକିଆ ଲୋକ, ଏମିତିକି କାହା ସହିତ ତୁ ମିଶୁନୁ କି ବସୁନୁ ଉଠୁନୁ, ପୁଣି ଆଜି କହୁଛୁ କେମିତି ମୁଁ ବାହାଘର କରିବି? ତୁ ଯେ ଯାହା କରୁଛୁ କର, କିନ୍ତୁ ଜୋଇଁ ଘର ଲୋକଙ୍କୁ କହିବୁ ଗାଁରେ କେବେ ବାଜା କି ଡିଜେ ବଜେଇବେ ନାହିଁ। ଏଇ କଥା ଶୁଣିକି ବିକାଶ ବାବୁ ପୁରା ଭୟଭୀତ ହେଇଯାଇଥିଲେ। ଜୋଇଁ ଘରକୁ ମଧ୍ୟ ଫୋନ୍ କରିକି କହିଲେ, ଶୁଣ, ତମେ ସବୁ କରିବ, ହେଲେ ଆମ ଗାଁରେ ଡିଜେ ବାଜା ବାଣ କିଛି ଫୁଟେଇବ ନାହିଁ, ମୋର ଗାଁ ସହିତ ପଡ଼ୁନାହିଁ। ଏଇ କଥାକୁ କହିଥିଲେ ବିକାଶ ବାବୁ। ଜୋଇଁ ଘର ଲୋକ ମଧ୍ୟ ରାଜି ହେଇଯାଇଥିଲେ। ହେଲେ କ'ଣ ହେବ, ଜୋଇଁର ସାଙ୍ଗମାନେ ପେଟରେ ପେଟେ ମଦ ପିଇ ଦେଇକି ସାନମଙ୍ଗଳପୁର ଗାଁ ଭିତରେ ଆଗୁଆକିରି ବାଣ ଫୁଟେଇ ନାଚ ଗୀତ କରି ଆରମ୍ଭ କରିଦେଲେ। ବିକାଶ ବାବୁଙ୍କର ଜୋଇଁ ଯେତେ ବୁଝାଉଥାନ୍ତି, ଆରେ ତମେ କ'ଣ ପାଇଁ ଏମିତି ହଉଛ? ସାଙ୍ଗମାନେ କହିବା କଥା, ଆରେ ତୋର ଆଜି ବାହାଘର, ଆମେ କେମିତି ନାଚ ଗୀତ କରିବୁ ନାହିଁ? ଏତିକି ବେଳେ ସାନମଙ୍ଗଳପୁର କିଛି ଲୋକ ଆସିକି ସଙ୍ଗେ ସଙ୍ଗେ ସେମାନଙ୍କୁ କହିଲେ, ଏତିକି ବେଳେ ସାନମଙ୍ଗଳପୁର କିଛି ଲୋକମାନେ ଆସିକି ସଙ୍ଗେ ସଙ୍ଗେ ବିକାଶ ବାବୁକୁ କହିଲେ, ଶୁଣୁ, ତୁ ଯାହା କରୁଛୁ କିଛି ଭଲ କରୁନାହୁଁ, ତତେ ଆମେ ମନା କରିଥିଲୁ ଆଗରୁ ଯେ ଗାଁରେ ବାଜା ବାଣ ଡିଜେ କିଛି ବଜେଇବ ନାହିଁ, ହେଲେ ତୋ ଜୋଇଁ ଆମ କଥା ମାନିଲା ନାହିଁ, ଓଲଟି ଡିଜେ ବାଣ ଫୁଟେଇ ପୁଣି ଆସୁଛି। ଏଇ କଥାକୁ ଶୁଣିକି ବିକାଶ ବାବୁ କହିଲେ, ଆଜି ମୋ ଝିଅର ବାହାଘର ହେଇଯାଉ, କାଲି ଯାହା କଥା ହେବା। ସାନମଙ୍ଗଳପୁର କହିଲେ, ସାନମଙ୍ଗଳପୁର କିଛି ଲୋକମାନେ କହିଲେ, ବାହାଘର ଜମା ବି ହେଇପାରିବ ନାହିଁ, ଦେଖିବା କେମିତି ବାହାଘର ହେବ। ଏଇ କଥା କହିକି 5-7 ଜଣ ଲୋକ, ଏଇ କଥାକୁ କହିକି 5-7 ଜଣ ଲୋକ ପହଞ୍ଚିଗଲେ ବରଯାତ୍ରୀଙ୍କ ପାଖକୁ। କହିଲେ, ଏଠି ଡିଜେ ସାଉଣ୍ଡ ଆଉ ବାଜା ଗାଡ଼ି ସବୁ ବନ୍ଦ କର।
ଗାଁ ଭିତରେ ଖାଲି ବରର ଗାଡ଼ି ଯିବ, ଆଉ କିଛି ଯିବ ନାହିଁ। ଏଇ କଥାକୁ ଶୁଣିକି ବରଯାତ୍ରୀମାନେ କହିଲେ, ତମେ ତମ ମନ ଇଚ୍ଛା ଯାହା ପାଇବ ତାହା କରିଦେବ ନା କ'ଣ? ଆଜି ଆମ ସାଙ୍ଗର ବାହାଘର ମାନେ ଏଇ ଗାଁରେ ଡିଜେ ବାଜିବ, ନାଚ ହେବ, ବାଣ ଫୁଟିବ, ତମେ ଯାହା ଇଚ୍ଛା ତାହା କର। ଏତିକି ବେଳେ ଘଟିଲା ଭୟଙ୍କର ଦୁର୍ଘଟଣା। ସାନ ମଙ୍ଗଳପୁର ଗାଁ ଲୋକ ସହିତ ଆଉ ବରଯାତ୍ରୀ ସହିତ ଭୟଙ୍କର ପାଟିତୁଣ୍ଡ ହେଲା। ବାଧ୍ୟ ହୋଇକି ଜୋଇଁ ଗାଡ଼ିରୁ ଓହ୍ଲେଇକି ଗାଁ ଲୋକଙ୍କୁ ଭୁଲ ମାଗିକି ପାଦ ତଳେ ପଡ଼ିଲା, ଆରେ ଭାଇମାନେ, ତମେ କାହିଁକି ଏମିତି ହେଉଛ? ଜୋଇଁର କଥାକୁ ମଧ୍ୟ କେହି ଶୁଣିଲେ ନାହିଁ, ଓଲଟି ଜୋଇଁକି ମଧ୍ୟ ମାଡ଼ ଦେଲେ। ଏମିତିକି ବାଟେଇକି ମଧ୍ୟ ଜୋଇଁର ମୁହଁ କାନ ଖଣ୍ଡିଆ ଖାବରା କରିଦେଲେ। ତାପରେ କିଛି ଲୋକମାନେ ଆସିକି ବୁଝାସୁଝା କରି ଛଡ଼ିଆ ଛଡ଼ି କଲେ, ପାଟିତୁଣ୍ଡକୁ ବନ୍ଦ କଲେ। ହେଲେ କ'ଣ ହେବ, ସେତେବେଳକୁ ବିକାଶ ବାବୁଙ୍କର ମନ ବହୁତ ଦୁଃଖ। ଗାଁ ଲୋକଙ୍କର ପାଦ ତଳେ ପଡ଼ିକି କାନ୍ଦି କାନ୍ଦି କହିଲେ, ତମର ଯଦି ଆଜି ଝିଅଟିଏ ବାହା ହେଇଥାନ୍ତା, ତାହେଲେ ତମେ କ'ଣ ଏମିତି କରି ବସିଥାନ୍ତ? ତାହେଲେ ତମେ ଯଦି ଏମିତି କରି ବସିଥାନ୍ତ, ତାହେଲେ ଏଇ ଗାଁରେ ଯାହାର ବି ବାହାଘର ହେବ, ମୁଁ ଗୋଟେ ଭୟଙ୍କର ବିଶୃଙ୍ଖଳା ସୃଷ୍ଟି କରିବି, ନହେଲେ ଦେଖିବ କ'ଣ ହେଉଛି। ଏଇ କଥାକୁ ଶୁଣିକି ସାନ ମଙ୍ଗଳପୁର ଲୋକ କହିଲେ, ତୁ କ'ଣ ପାଇଁ ଗାଁରେ ଭିନ୍ଦା ଚାନ୍ଦା କିଛି ଦଉନାହୁଁ, ଏକ ଘରିଆ ହେଇକି ରହୁଛୁ? ତାପରେ ବିକାଶ ବାବୁ ଭୁଲ ମାଗିଲେ, ମୋତେ କ୍ଷମା କରିଦିଅ, ଆଜି ମୋ ଝିଅର ବାହାଘର ହେବାକୁ ଦିଅ। ବାହାଘର ହେଇଗଲା ପରେ ମୁଁ ଯାହା ବି ଭେଦା ଚନ୍ଦା ସବୁତକ ଏକାଥରିକେ ଦେଇଦେବି। ତାପରେ ସାନ ମଙ୍ଗଳପୁର କିଛି ଲୋକମାନେ ସମସ୍ତେ ଶାନ୍ତ ହେଇକି